ନମସ୍କାର, welcome to PK kitchen. ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଭେଜ୍ ସାଣ୍ଡୱିଚ୍ ବନେଇବାକୁ ଯାଉଛେ ବହୁତ କମ୍ ସମୟରେ। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଭେଜ୍ ସାଣ୍ଡୱିଚ୍।
ଏ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଏଠି କଟା ହେଇକି ଅଛି, ଏଠି ଧନିଆ ପତ୍ର, ଏଠି କଞ୍ଚା ଲଙ୍କା କଟା ହେଇକି ଅଛି, ଏଠି ଟମାଟୋ କଟା, ଏଠି କିଛି ପିଆଜ କଟା ହେଇକି ଅଛି, କିଛି ସିଝା ଆଳୁ ନେଇଛେ, ଚାଟ୍ ମସଲା, ଏଠି ଆମର ସ୍ୱାଦ ଅନୁସାରେ ଲୁଣ, ଏଠି ଆମର ବ୍ଲାକ୍ ପେପର ପାଉଡ଼ର। ଏଠି ଆମେ ଗୋଟେ ଚାମଚ ସିଝା ଆଳୁ ନେଲେ, ଗୋଟେ ଚାମଚ ପିଆଜ, ଗୋଟେ ଚାମଚ କଟା ହେଇଥିବା ଟମାଟୋ, ଗୋଟେ ଚାମଚ କ୍ୟାପ୍ସିକମ୍, ଗୋଟେ ଚାମଚ କଞ୍ଚା ଲଙ୍କା କଟା ହେଇଥିବାର, ଗୋଟେ ଚାମଚ ଧନିଆ ପତ୍ର, ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର। ଏଠି ଆମେ ନେଇଛେ ଗୋଟେ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ମିକ୍ସଚରଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ସ୍ୟାଣ୍ଡୱିଚ୍ ପାଇଁ ଦୁଇଟି ବ୍ରେଡ଼୍ ନେଇଛେ। ଏବେ ଆମେ ବ୍ରେଡ଼୍ ଉପରେ ମିକ୍ସଚରକୁ ଆଡ଼୍ କରିବା। ଏବେ ଆମେ ମିକ୍ସଚର ଉପରେ ଚିଜ୍ ଦେବା। ଏବେ ଆସନ୍ତୁ ତାୱାରେ ତାକୁ ଭାଜିବା ଭଲ ଭାବରେ। ଏ ଦେଖନ୍ତୁ, ଆମର ପ୍ୟାନ୍ଟି ଗରମ ହୋଇଯାଇଛି। ସେଥିରେ ଆମେ ଗୋଟେ ଚାମଚ ବଟର୍ ଦେବା। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆସନ୍ତୁ ତାକୁ ପଲଟେଇ ଦେବା। ଇଏ ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ଦୁଇ ସାଇଡ଼୍ ଯାକ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଇଏ ଦେଖନ୍ତୁ, ଆମର ଦୁଇଟି ସ୍ୟାଣ୍ଡୱିଚ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଛୁରୀ ସାହାଯ୍ୟରେ କଟିଂ କରିବା। ଇଏ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭେଜ୍ ସାଣ୍ଡୱିଚ୍।
ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।